ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଗିରଫ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ପାଇଁ କୋର୍ଟଙ୍କ ଅନୁମତି। ଝାରପଡ଼ା ଜେଲ୍ ପରିସରରେ ଆସନ୍ତାକାଲି ଜେଏମ୍ଏଫ୍ସି ସୁଜାନିଲ ମହାନ୍ତି ଟିଆଇ ପରେଡ୍ କରିବେ। ତାଛଡ଼ା ରିମାଣ୍ଡରେ ନେବାକୁ କୋଲକାତା ସିବିଆଇ ପକ୍ଷରୁ କରାଯାଇଥିବା ଆବେଦନକୁ ସ୍ପେଶାଲ ସିଜେଏମ୍ ଅନୁମତି ପ୍ରଦାନ କରିଛନ୍ତି। ଆସନ୍ତା 4 ତାରିଖ ଏବଂ 5 ତାରିଖ 2 ଦିନ ପାଇଁ ବିବନକୁ ରିମାଣ୍ଡରେ ନେଇ ସିବିଆଇ ପଚରାଉଚରା କରିବ। ସେପଟେ ସିବିଆଇର ଆବେଦନ ପରେ ପ୍ରତିକ୍ରିୟା ରଖି ଅଞ୍ଜନା ମିଶ୍ର କହିଥିଲେ ଯେ ସେ ଟିଆଇ ପରେଡ୍ରେ ଉପସ୍ଥିତ ରହି ବିବନକୁ ଚିହ୍ନିବେ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିବନକୁ ସେତେବେଳେ କିଏ ଫେରାର କଲା ସେ କଥା ମଧ୍ୟ ସିବିଆଇ ତଦନ୍ତ କରୁ। ଘଟଣା ପଛର ଷଡ଼ଯନ୍ତ୍ରକାରୀଙ୍କୁ ସିବିଆଇ ସାମ୍ନାକୁ ଆଣୁ ବୋଲି ଅଞ୍ଜନା କହିଛନ୍ତି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଯେ ଦେଖିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ବିବନକୁ ଟିଆଇ ପରେଡ୍ ପାଇଁ ଅନୁମତି ଦେଇଛନ୍ତି କୋର୍ଟ ଏବଂ ଆସନ୍ତାକାଲି ଟିଆଇ ପରେଡ୍ କରାଯିବ। ଜାଣିବାକୁ ଚାହିଁବି ପ୍ରକ୍ରିୟା ପୁରା କିଭଳି କ'ଣ ରହିବ?
ଦେଖନ୍ତୁ, ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଯେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଆଜି ଟିଆଇ ପରେଡ୍ ଏବଂ ରିମାଣ୍ଡ ପିଟିସନ ଦାଖଲ କରିଥିଲା ସିବିଆଇ ତା ବିବନ ବିଶ୍ୱାଳ ପାଇଁ ଏବଂ ଶେଷରେ court, special CJM CBI court ତାକୁ ଟିଆଇ ପରେଡ୍ ପାଇଁ ଅନୁମତି ମଧ୍ୟ ଦେଲେ ଏବଂ ତା ସହିତ ରିମାଣ୍ଡ 5 ଦିନ ଯେଉଁ ଆବେଦନ କରାଯାଇଥିଲା, 4 ଏବଂ 5 2 ଦିନ ରିମାଣ୍ଡ ନେବାକୁ ମଧ୍ୟ ଅନୁମତି ଦେଲେ ସିବିଆଇକୁ। ତେଣୁ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଲା କି ଟିଆଇ ପରେଡ୍ ଆଗ ହେବ ନା ରିମାଣ୍ଡ ଆଗ ନେବେ। ତେଣୁ ଟିଆଇ ପରେଡ୍ ଯାହା ଟେକ୍ନିକାଲି ଗ୍ରାଉଣ୍ଡରେ ଦେଖିବାକୁ ଗଲେ ଟିଆଇ ପରେଡ୍ ସେମାନେ ଆଗ କରିବେ। ଟିଆଇ ପରେଡ୍ ଅର୍ଥାତ୍ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍, ଯେଉଁଠି ଜଣେ ମାଜିଷ୍ଟ୍ରେଟ୍ ରହିବେ, ଜେଏମ୍ଏଫ୍ସିର ଜଣେ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ ଏହା କରାଯିବ ଏବଂ ଆସନ୍ତାକାଲି ଝାଡ଼ପଡ଼ା ଜେଲ୍ରେ ମାଜିଷ୍ଟ୍ରେଟ୍ଙ୍କ ଉପସ୍ଥିତିରେ, ଯେଉଁଠି ଜେଲ୍ର ସୁପରିଟେଣ୍ଡେଣ୍ଟ ରହିବେ, ଭିକ୍ଟିମ୍ ନିଜେ ରହିବେ, ଅନେକ ଅଭିଯୁକ୍ତ, ଅନେକ ଅପରାଧୀ, ବିଭିନ୍ନ ଅପରାଧୀମାନଙ୍କୁ ଛିଡ଼ା କରାଯିବ ଏବଂ ତାରି ଭିତରେ ବିବନ ବିଶ୍ୱାଳ ଥିବେ ଏବଂ ସେଠି ଭିକ୍ଟିମ୍ ଏସବୁ ଭିତରେ ତାକୁ ଚିହ୍ନିବେ। ତେଣୁ 22 ବର୍ଷ ପରେ ବିବନ ବିଶ୍ୱାଳକୁ ନିଜେ ଅଞ୍ଜନା ମିଶ୍ର ତାଙ୍କୁ ଚିହ୍ନିବାକୁ ପଡ଼ିବ ତାରି ଭିତରେ ଏବଂ ଯଦି ସେ ଚିହ୍ନନ୍ତି, ଏଇଟା ଗୋଟିଏ ଷ୍ଟ୍ରଙ୍ଗ ପଏଣ୍ଟ ହେବ ସିବିଆଇ ପାଇଁ। ଏବଂ ଏ ପ୍ରକ୍ରିୟା ପାଖାପାଖି ଆସନ୍ତାକାଲି ଏଇଟା କରାଯିବ, ଯେହେତୁ ଡେଟ୍ ରହିଛି ଟିଆଇ ପ୍ୟାରେଡ୍ର ଆସନ୍ତାକାଲିକୁ, ତେଣୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏଇଟା କରାଯିବ ଏବଂ ନିଜେ ମାଜିଷ୍ଟ୍ରେଟ୍ ଟିଆଇ ପ୍ୟାରେଡ୍ରେ ନିଜେ ଉପସ୍ଥିତ ରହି ସେ ଯାହାକୁ ଚିହ୍ନଟ କରିବେ, ତାକୁ ସେଇଟା ଗୋଟେ ବଡ଼ ବଡ଼ ପ୍ରମାଣ ହିସାବରେ ଗ୍ରହଣ କରାଯିବ। ତେଣୁ ଅଞ୍ଜନା ମିଶ୍ର 22 ବର୍ଷ ପରେ ବିବନ ବିଶ୍ୱାଳକୁ ଚିହ୍ନୁଛନ୍ତି ନା ଚିହ୍ନୁନାହାନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତା ସହିତ ରିମାଣ୍ଡ ପିଟିସନ ଯେଉଁଟା ଦାଖଲ କରାଯାଇଛି, ସେଥିରେ 4 ଏବଂ 5 2 ଦିନ ରିମାଣ୍ଡ ନେବା ପାଇଁ ଅନୁମତି ମିଳିଛି। ଆସନ୍ତା 4 ତାରିଖ ଦିନ ତାକୁ ବିବନକୁ ମଧ୍ୟ ରିମାଣ୍ଡରେ ନିଆଯିବ ଏବଂ ରିମାଣ୍ଡରେ ନେବାର ଉଦ୍ଦେଶ୍ୟ ହେଉଛି ସିବିଆଇ ଜାଣିବା ପାଇଁ ଚାହୁଁଛି କି ବିବନ ବିଶ୍ୱାଳକୁ ସେ କେମିତି ଏଇ ଘଟଣା ପରଠାରୁ ରାଜ୍ୟ ବାହାରକୁ ପଳେଇଲା, କେମିତି ସେ ଛଦ୍ମବେଶରେ ସେଠି ରହୁଥିଲା, କେମିତି ବିଭିନ୍ନ ପ୍ରକାର ଡକୁମେଣ୍ଟ ସେ ପ୍ରିପେୟାର କରିଥିଲା ଏବଂ କେମିତି ସିଏ ଡେଥ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ ଯୋଜନା
ରିମାଣ୍ଡ ଅନୁମତି ମିଳିବା ପରେ ବର୍ତ୍ତମାନ ଯେହେତୁ କୋଲକାତା ସିବିଆଇ ରିମାଣ୍ଡ ଆବେଦନ କରିଛି, ତେଣୁ ରିମାଣ୍ଡରେ ତାଙ୍କୁ କୁଆଡ଼େ ନିଆଯିବ? କୋଲକାତା ସିବିଆଇ ନେବ ନା କେବଳ ଭୁବନେଶ୍ୱରରେ ରଖିକିରି ହିଁ ତଦନ୍ତ କରିବ?
ଦେଖନ୍ତୁ, କେସ୍ଟି ଯେହେତୁ କୋଲକାତା ସିବିଆଇ ଏଟା କରୁଛି, କିନ୍ତୁ ମୂଳ କେସ୍ଟି ଏଠି ରହିଛି ବା ଅର୍ଥାତ୍ ଭୁବନେଶ୍ୱର ଏଟା ରହିଛି ଏବଂ ଅତୀତରେ ମଧ୍ୟ ଏଇ ଯେଉଁ ପୂର୍ବରୁ ମଧ୍ୟ ଏଇ କେସ୍ର ଟ୍ରାଏଲ୍ ମଧ୍ୟ ଏଇଠାରେ ହିଁ ହେଇଥିଲା। ତେଣୁ ଏବଂ ସେତେବେଳେ ଜଜମେଣ୍ଟରେ ମଧ୍ୟ ଜଜମେଣ୍ଟ ପ୍ରକ୍ରିୟା ମଧ୍ୟ ଏଥିରେ ସରିଥିଲା। କେବଳ ବିବନ ବିଶ୍ୱାଳ ଯେହେତୁ ଧରା ପଡ଼ିନଥିଲେ, କୋର୍ଟ ଇନଭେଷ୍ଟିଗେସନ ଓପନ୍ ରଖିଥିଲା। ତେଣୁ ଏବେ ବିବନ ବିଶ୍ୱାଳ ଧରା ପଡ଼ିଲା ପରେ ମାମଲାଟା ଯଦିଓ କଟକ ସିବିଆଇର କୋଲକାତାରେ ରଖିଛି, କିନ୍ତୁ ବିଚାର ମାନେ ସମସ୍ତ ପ୍ରକ୍ରିୟା ଏ ଭୁବନେଶ୍ୱରରେ ହେବ ଏବଂ ରିମାଣ୍ଡ ପ୍ରକ୍ରିୟା ପରେ ଟ୍ରାଏଲ୍ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଟିଆଇ ପ୍ୟାରେଡ୍ରେ କ'ଣ ହେଉଛି, ରିମାଣ୍ଡ ପ୍ରକ୍ରିୟାରେ କ'ଣ ବାହାରୁଛି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛି। ଏବଂ ବଡ଼ କଥା ହେଉଛି ଅଞ୍ଜନା ମିଶ୍ର ଯେଉଁ ଦାବି କରୁଛନ୍ତି କି କନ୍ସପିରେସି ପାର୍ଟଟାକୁ ସାମ୍ନାକୁ ଅଣାଯାଉ, ଅର୍ଥାତ୍ ଷଡ଼ଯନ୍ତ୍ରକାରୀ କିଏ ତାଙ୍କୁ ସାମ୍ନାକୁ ଅଣାଯାଉ। କାରଣ ବିବନ ବିଶ୍ୱାଳକୁ ଫେରାର କରିବାରେ କିଏ ସହଯୋଗ କରିଥିଲେ, ସେଠି ଲୁଚେଇ ରଖିବାରେ କିଏ, ସେଠି ଏତେ ଦିନ ରହିଲା କେମିତି, ତାକୁ କିଏ ପ୍ରୋତ୍ସାହନ ଦେଉଥିଲେ, କାହା ପ୍ରରୋଚନାରେ ଏ ଗଣଦୁଷ୍କର୍ମ ଘଟଣା ଘଟିଥିଲା ଏବଂ ଅନେକ ଗୁଡ଼ିଏ କନ୍ସପିରେଟର ଯେଉଁମାନଙ୍କୁ ସେ ଆକ୍ଷେପ କରୁଛନ୍ତି, ଯଦିଓ ମରିଗଲେଣି, ତଥାପି କନ୍ସପିରେସି କିନ୍ତୁ ମରିନାହିଁ। ତେଣୁ କନ୍ସପିରେସି ପାର୍ଟଟାକୁ ସିବିଆଇ କାଢ଼ୁ, ଏଟା ସେ ଦାବି କରୁଛନ୍ତି ଏବଂ ସିବିଆଇଠୁ ଆଶା ମଧ୍ୟ କରୁଛନ୍ତି କି ସିବିଆଇ କନ୍ସପିରେସି ପାର୍ଟଟାକୁ କାଢ଼ୁ। ତେଣୁ ଏ 2 ଦିନ ରିମାଣ୍ଡ ଭିତରେ ସିବିଆଇ ତାର କନ୍ସପିରେସି ପାର୍ଟକୁ କ'ଣ କାଢ଼ିବ, କ'ଣ କନ୍ସପିରେସି ଥିଲା, କେଉଁ ପ୍ରକାରର କନ୍ସପିରେସି ଥିଲା, ବାସ୍ତବରେ ବିବନ ବିଶ୍ୱାଳକୁ କିଏ ଫେରାର କରାଇବାରେ ସହଯୋଗ କରିଥିଲେ କି ଏବଂ କେମିତି ତାକୁ ପ୍ରରୋଚନା କିଏ ଦେଇଥିଲେ ଏବଂ କାହା ପ୍ରରୋଚନାରେ ଘଟଣା ଘଟିଥିଲା। ତେଣୁ ସିବିଆଇ ମଧ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
କାରଣ ଆଗକୁ ଏ କନ୍ସପିରେସି ପାର୍ଟଟାକୁ ସେମାନେ ମଧ୍ୟ କାଢ଼ିବେ। ତେଣୁ ବିବନ ବିଶ୍ୱାଳ 22 ବର୍ଷ ପରେ ଗିରଫ ପରେ ଏଇ ଯେଉଁ ପ୍ରକ୍ରିୟାଟି ଅଟକି ରଖିଥିଲା, ସେ ପ୍ରକ୍ରିୟା ପୁଣି ଆରମ୍ଭ ହେବାକୁ ଯାଉଛି। ଟିଆଇ ପ୍ୟାରେଡ୍ ଆସନ୍ତାକାଲି ହେବ ଏବଂ ତାପରେ ପରେ 4 ଏବଂ 5 2 ଦିନ ସିବିଆଇ ତାଙ୍କୁ ରିମାଣ୍ଡରେ ନେବ।
ଏବଂ ଆଲୋକ, ଆସନ୍ତାକାଲି ମଧ୍ୟ ଦେଖିବାର କଥା ଯେ ପ୍ରକୃତରେ ଅଞ୍ଜନା ମିଶ୍ର ବିବନକୁ ଚିହ୍ନି ପାରୁଛନ୍ତି କି ନାହିଁ ଟିଆଇ ପରେଡ୍ରେ, ଯେହେତୁ 22 ବର୍ଷ ପରେ ଆଜି ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି ଏବଂ ସାମ୍ନାସାମ୍ନି ଦେଖା ହେବେ ଏବଂ ଚିହ୍ନିବେ କି ନାହିଁ, ଯେହେତୁ ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ଅନ୍ଧାର ସମୟ ଥିଲା, ଠିକ୍ସେ ମଧ୍ୟ ମୁହଁ ଦେଖାଯାଉନଥିଲା, ତେଣୁ କାଲି ମଧ୍ୟ ବେଶ କଷ୍ଟକର ହୋଇପାରେ ତାଙ୍କୁ ଚିହ୍ନିବାକୁ।
ତେଣୁ ନିହାତି ଭାବରେ ଦେଖନ୍ତୁ, ସେଟା ତ ଅଞ୍ଜନା ମିଶ୍ରଙ୍କ ଉପରେ ଡିପେଣ୍ଡ କରେ, ସିଏ କିଭଳି ଭାବରେ ଅଭିଯୁକ୍ତଙ୍କୁ ଚିହ୍ନୁଛନ୍ତି ଏବଂ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ୍ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ସବୁ କରାଯିବ। ତେଣୁ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ତଥାପି ଆମେ ତାଙ୍କ ପ୍ରତିକ୍ରିୟା ରଖିଥିଲୁ, ସେ କହିଥିଲେ କି 22 ପୂର୍ବ ବର୍ଷ ତଳର ଯେହେତୁ ଘଟଣା, ତଥାପି ସେ 22 ବର୍ଷ ପରେ ମଧ୍ୟ ଅଭିଯୁକ୍ତଙ୍କୁ ଚିହ୍ନିବେ। ତେଣୁ ଦେଖିବାର କଥା ହେଉଛି କାଲି ଟିଆଇ ପ୍ୟାରେଡ୍ ଯେତେବେଳେ ହେବ ସେତେବେଳେ ସମସ୍ତଙ୍କ ଅପେକ୍ଷା କରୁଛନ୍ତି କି ଅଭିଯୁକ୍ତଙ୍କୁ ସେ ଚିହ୍ନୁଛନ୍ତି କି ଚିହ୍ନୁନାହାନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ପ୍ରକ୍ରିୟା ଯେଉଁ ରଖିଛି ରିମାଣ୍ଡ ପ୍ରକ୍ରିୟା, ସେ ରିମାଣ୍ଡ ମଧ୍ୟ ଗଲା ପରେ ମଧ୍ୟ ଆଉ କିଛି ନୂଆ ତଥ୍ୟ।
ଓକେ, ବିଲକୁଲ, 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନି ପାରିବେ କି ନାହିଁ, ତା ସହିତ 2 ଦିନିଆ ରିମାଣ୍ଡରେ ସିବିଆଇ କ'ଣ ତଦନ୍ତ କରୁଛି ତାହା ମଧ୍ୟ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।